ଚାଲୁନି। ମୋର ବ୍ରେନ୍ ଷ୍ଟ୍ରୋକ୍ ହେଇଥିଲା। ବ୍ରେନ୍ ଷ୍ଟ୍ରୋକ୍ ପରେ ଗୋଟେ ହାତ ଗୋଡ଼, ଗୋଟେ ଗୋଡ଼ ଚାଲୁନି। ମୋର ଘର ଭଡ଼ା ମୁଁ ଦେଇପାରୁନି, ମୋର ଅସୁବିଧା, ମୋ ଦେହ ବି ଭଲ ନାହିଁ। ଯେତେ ଥର ତାକୁ ଫୋନ୍ କଲେ ସିଏ କହୁଛି ଯେ ଆଜି କାଲି ପଇସା ନେଇକି ପଇସା କିନ୍ତୁ ଦଉନି। ପ୍ରଶାସନ କିଛି ସାହାଯ୍ୟ କଲେ ମୋତେ।
ଆପଣ ଏଠି କେତେ ମାସ ପଇଲେଣି? ଏଠି ଆପଣ ଘର ଭଡ଼ା ନେଇ କେତେ?
ଏଠି 8 ମାସ ହେଇଗଲାଣି।
8 ମାସ ହେଲାଣି। ପ୍ରଥମେ ଆପଣ କ'ଣ ହେଇଥିଲା କ'ଣ?
ମୋର ଅକ୍ଟୋବର 18 ବୋଧେ ବ୍ରେନ୍ ଷ୍ଟ୍ରୋକ୍ ହେଇଥିଲା।
କୋଉଠି ହେଇଥିଲା? ଏଇଠି ହେଇଥିଲା ନା?
ପାରାଦୀପରେ ହେଇଥିଲା।
ପାରାଦୀପରେ ହେଇଥିଲା?
ପାରାଦୀପରେ ହେଇଥିଲା। ମୁଁ 11ଟା ରାତିରେ ଖାଇସାରି 2ଟା ରାତିରେ ଆରମ୍ଭ ହେଲା। ତାପରେ ସକାଳେ ମୋ ସ୍ୱାମୀ ମୋତେ ନେଇକି ନୀଳାଚଳ ରାତିରେ ଭୁବନେଶ୍ୱର ନୀଳାଚଳ।
ନୀଳାଚଳରେ ପୁରେଇଥିଲେ?
ନୀଳାଚଳ ରାତିରେ। ତାପରେ ମୁଁ ରହୁଛି ବର୍ଷ ଖଣ୍ଡେ ରହୁଛି ଭୁବନେଶ୍ୱର ଶକ୍ତିନଗର। ଶକ୍ତିନଗରରୁ ଏଠି ଖବର ପାଇକି ଭଲ ହେଉଛି ବୋଲି ଆସିଲି, କିନ୍ତୁ ଗୋଟେ
ଏଠି କେବେ ଆସିଥିଲେ?
ଏଠିକି ଜାନୁଆରୀ ମାସ।
ଜାନୁଆରୀ ମାସ ଆସିଥିଲେ। ଏଠି ରହୁଛନ୍ତି, ଘର ଭଡ଼ା ନେଇ ରହୁଛନ୍ତି?
ଘର ଭଡ଼ା ଦେଇକି ନେଉଛି, କିନ୍ତୁ ଘର ଭଡ଼ା ପଇସା ଦେଇପାରୁନି, ଅସୁବିଧା ସକାଶେ ପଇସା ପତ୍ର ଭାରି ଅସୁବିଧା, ମୁଁ ଦେଇପାରୁନି।
ଏଠି ଘର ଭଡ଼ା କେତେ ଦେଉଛନ୍ତି?
4500।
4500। ଆଚ୍ଛା, ଆପଣଙ୍କ ସ୍ୱାମୀ ନାହିଁ, କେମିତି କ'ଣ ଘର ଭଡ଼ା ଦେଉଛନ୍ତି?
ଘର ଭଡ଼ା ଦେଇନି ଏପର୍ଯ୍ୟନ୍ତ। ଦେଇଛି 1000, 2000, 3000 ମୁଁ ଦିଏ, ନହେଲେ ପଇସା ଆଉ ସମ୍ପୂର୍ଣ୍ଣ ଦେଇପାରୁନି।
କେତେ ମାସ ଘର ଭଡ଼ା ବାକି ରହିଲାଣି?
2000, ଇଏ ଦେଇଛି 3500।
ମାନେ 5000 ଟଙ୍କା ଭଳିଆ ଘର ଭଡ଼ା ବାକି?
ହଁ।
ଆଚ୍ଛା, ମେଡ଼ିସିନ ଖାଉଛନ୍ତି ନା ଖାଉନାହାନ୍ତି?
ନାଇଁ, ମେଡ଼ିସିନ ଖାଉନି, ଫିଜିଓଥେରାପି କରୁନି, 5-6 ମାସ ହେଲାଣି।
କ'ଣ ପାଇଁ କରିପାରୁନାହାନ୍ତି?
ପଇସା ପତ୍ର ଅସୁବିଧା ସକାଶେ ମୁଁ କରିପାରୁନି। ପଇସା ପତ୍ର କିଏ ସିନା ସାହାଯ୍ୟ କଲେ ମୁଁ ମେଡ଼ିସିନ ଖାଇବି କି ଫିଜିଓଥେରାପି କରିକି ଭଲ ହେବି। ମୁଁ ଚାହୁଁଛି ଭଲ ହେବା ପାଇଁ, ଯେମିତି ଭଲ ମଣିଷ ଚାଲୁ।
ଆପଣଙ୍କ ସ୍ୱାମୀ କ'ଣ କହୁଛନ୍ତି ଆପଣ ଫୋନ୍ କଲାଠୁ?
ମୁଁ ଫୋନ୍ କଲେ ମୋତେ କହୁଛନ୍ତି ଆଜି ଯିବି କାଲି ଯିବି କହି ପଇସା ପତ୍ର ଦେଉନାହାନ୍ତି।
ଆଚ୍ଛା।
ମୁଁ ଚାହୁଁଛି ଯେ ସେ ଘର ଭଡ଼ା ମୋ ମେଡ଼ିସିନ ଯେମିତି ଆଗରୁ ସବୁ ଦେଉଥିଲେ ସେ ସବୁ ଦେଉ। ମୋ ସ୍ୱାମୀ ମୋତେ ପଚାରୁନି ଠିକରେ।
ହଁ, ଏବେ କ'ଣ କହୁଛନ୍ତି କ'ଣ?
ସେ ପ୍ରଶାସନ ମୋତେ ସାହାଯ୍ୟ କରୁ, ମୁଁ ଯେମିତି ମେଡ଼ିସିନ ପତ୍ର ଖାଇପାରିବି, ଫିଜିଓଥେରାପି କରିପାରିବି, ଯେମିତି ମୁଁ ଭଲ ମଣିଷ ଯେମିତି ଚାଲିପାରିବି, ସେ ମୋତେ ପ୍ରଶାସନ ସାହାଯ୍ୟ କରୁ। ତାକୁ ନହେଲେ ତାକୁ ମୋ ପଇସା ପତ୍ର ସବୁ ଯେତିକି ଅଛି ବାକି ପଇସା ସବୁ ଦିଅ।
ମୁଁ ଛବିନାରାୟଣ ପ୍ରଧାନ। ମୁଁ ଏଠି ଓଲଟପୁରରେ ଅଛି। ଇଏ ଝିଅ ଟିକିନା ମଲ୍ଲିକ, ତା ସ୍ୱାମୀ ଲକ୍ଷ୍ମୀଧର ମଲ୍ଲିକ। ଇଏ ଝିଅକୁ ପ୍ରାୟ ଏଠି ଓଲଟପୁର ଆସିବାର 8 ମାସ ହେଇଗଲାଣି। ମୁଁ ଦେଖିଲା ଠାରୁ ଇଏ ଝିଅ ବର୍ତ୍ତମାନ ଚାଲି ବି ଠିକ୍ସେ ପାରୁନି, ରୋଷେଇ ବି ଠିକ୍ସେ କରିପାରୁନି, ଖାଇ ବି ଠିକ୍ସେ ପାରୁନି। ସେ କଥା ତ ଦୂର କଥା, ତା ପାଖରେ ବି ପଇସା ପତ୍ର କିଛି ନାହିଁ, ଏମିତି ବ୍ୟବସ୍ଥା ବି ତା ପାଖରେ କିଛି ନାହିଁ। ତା ସ୍ୱାମୀ ବି ତାକୁ ଠିକ୍ସେ ଆସିକି ଦେଖା ଦେଖି କରୁନି। ବହୁତ ଅସୁବିଧାରେ ଚଳୁଛି।
କ'ଣ କେମିତି ଖାଉଛନ୍ତି?
ଖାଉଛି କ'ଣ, ଛତୁଆ କେଉଁଠୁ କିଣିକିରି ନେଇ ଆସିଛି କି କିଏ ଦେଇଛି ଛତୁଆ ଚୁଡ଼ା, ଏହାକୁ ରାତିରେ ଚକଟିକିରି ଖାଉଛି। ରୋଷେଇ କରିପାରୁନି।
ସେଠି ଘରେ ଭଡ଼ା ରହୁଛନ୍ତି, କେତେ ଭଡ଼ା ଯାଉଛି ତାଙ୍କର ମାସକୁ?
ଭଡ଼ା 4500 ଟଙ୍କା ମାସକୁ।
ଆଚ୍ଛା, ସେ ତ ରୋଗୀ ଲୋକ, ଭଡ଼ା ଦେଇପାରୁନାହାନ୍ତି, କେମିତି କ'ଣ ସେ ଘର ଭଡ଼ା ରଖିଛନ୍ତି?
ସେ ମଝିରେ କ'ଣ ତାଙ୍କ ବାବା ବୋଉ ଆସିଥିଲେ, ସେ ଆଙ୍କୁ କିଛି ପଇସା ଦେଇଥିଲେ, ଇଏ ତା ଦେହରୁ ଆଡ଼ଜଷ୍ଟ କଲେ। ତାଙ୍କ ବାବା ବୋଉ ଆସିକିରି ବି ଏଠି କହିଦେଇକି ଯାଇଛନ୍ତି, ଆମେ ଆଉ ତୋତେ ସାହାଯ୍ୟ କରିବୁନି, ତୁ ଏଣିକି କ'ଣ କରୁଛୁ କର। କିନ୍ତୁ ସେ ବହୁତ କଷ୍ଟରେ ଏଠି ଚଳୁଛି, ନା ମେଡ଼ିସିନ ଖାଇପାରୁଛି ନା ଫିଜିଓଥେରାପି କରିପାରୁଛି। ଆମେ ପ୍ରଶାସନକୁ ମୋ ତରଫରୁ ମୁଁ ଏତିକି ଅନୁରୋଧ କରୁଛି, ସେ ଝିଅ କେମିତି ନ୍ୟାୟ ପାଇବ, ତା ସ୍ୱାମୀ ତାକୁ କେମିତି ସାହାଯ୍ୟ କରିବ, ସେ ମେଡ଼ିସିନ ପତ୍ର ଖାଇ କେମିତି ଭଲ ହେବ। ମୁଁ ପ୍ରଶାସନକୁ ହାତ ଯୋଡ଼ିକି ଅନୁରୋଧ କରୁଛି, ତାକୁ ଜଲ୍ଦିରୁ ଜଲ୍ଦି ତା ସ୍ୱାମୀକି ତା ପାଖକୁ ଆଣିକିରି ତାର ଟ୍ରିଟମେଣ୍ଟ ସେ ଠିକ୍ରେ କରୁ, ତା ଦେଖାବଲା ଠିକ୍ରେ କରୁ। ଆଉ ତାକୁ ଏଠି ସାହାଯ୍ୟ କରିବା ପାଇଁ, ରୋଷେଇ ପତ୍ର କରିକି ଦେବା ପାଇଁ ତା ପାଇଁ ଗୋଟେ ପିଲା ଆଣିକି ରଖୁ। ସେ ଯେମିତି ଏତିକି ସାହାଯ୍ୟ ପାଇଲେ ଆମେ ମିଡ଼ିଆ ପାଖରେ ଖୁସି ହେବୁ।
ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।